କ୍ରୋଧେ ଦାସୀ ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣା ବୁଦ୍ଧି, ନାରୀ ପ୍ରାଣ ବଲ୍ଲଭା। କହିଛି ନାରୀ।
ନାରୀ।
ଜନ୍ମ ଦିଏ ମା ରୂପରେ।
ଆରେ ବାବା।
ପାଳନ କରେ ଭଉଣୀ ରୂପରେ।
ପାଳନ କରେ। ହଁ।
ସଂହାର କରେ କାଳୀ ରୂପରେ, ବୋଲେ ଭାର୍ଯ୍ୟା ରୂପରେ। ଜଗତକୁ ପାଳୁଛି କିଏ ଆଗେ? ଜଗତ ସୃଷ୍ଟିକର୍ତ୍ତା କିଏ? ପାଳନ କର୍ତ୍ତା କିଏ? ବିଷ୍ଣୁ। ଭୁଲ। ଆମେ ସବୁ ସ୍ତ୍ରୀ ମାନଙ୍କୁ ଅତ୍ୟାଚାର କରିଛେ। ନାରୀକି ଡୋମିନେଟ କରିଛେ। ଜଗତରେ ବିଷ୍ଣୁ କଣ ସାରେ ପାଳନ କର୍ତ୍ତା?
ଆଉ?
ନା।
ନା।
ଯଦି ବିଷ୍ଣୁ ପାଳନ କର୍ତ୍ତା ହେଇଥାନ୍ତା, ତାହେଲେ ଆପଣ ମାନେ କାହିଁକି 10ଟା ମନ୍ଦା କରିବା ପାଇଁ ମୋ ମା ମାନଙ୍କୁ କହୁଛ ଘରେ?
ବାବା।
ଲକ୍ଷ୍ମୀ ପୁରାଣ ମା ପଢୁନ, କଣ ଲେଖାଯାଇଛି?
କଣ ଲେଖାଯାଇଛି?
କହିଲା, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଦରାଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ତାପର ଜଗମ କୀଟ ଆମେ ପାରୁଛି।
ସାର୍, ଲକ୍ଷ୍ମୀ ପୁରାଣ ବି ଶିଖିଛନ୍ତି ଆଉ ମଙ୍ଗଳା ଓଷା ବହି ତ ଶିଖିଥିବେ, ଖୁଦୁରୁକୁଣୀ ଜହ୍ନି ଓଷା।
ତାହେଲେ ପାଳୁଛି କିଏ ଆଜ୍ଞା? ମୁଁ ମୋ ନିଜ ଇଚ୍ଛାରୁ ବାପା କହିଲି?
ନା।
ଜଗତକୁ ପାଳିଲା କି ଲକ୍ଷ୍ମୀ।
ଲକ୍ଷ୍ମୀ ତ।
ନା ନେଲା କି?
ନାରାୟଣ, ବିଷ୍ଣୁ।
କାହିଁକି ନା ଆମେ ଜନ୍ମ ହେଲା ମାତ୍ରକେ ଖାଲି ମିଛ ପଢିବୁ।
ଆଚ୍ଛା।
ପାଠ ପଢିଲା ବେଳେ ସ୍କୁଲ ଯେତେବେଳେ ଛୁଆ ଗଲା, ଖଡ଼ି ଛୁଇଁଲା, କଣ କହିଲେ ଗୁରୁ?
କଣ କହିଲେ?
ତିନିଟା ଆଳୁ ଲେଖିଲେ।
ଆଳୁ।
ତିନିଟା ଶୁଣ। କହିଲେ, ଏଇଟା ବ୍ରହ୍ମା, ଏଇଟା ବିଷ୍ଣୁ, ଏଇଟା ଶିବ, ତିନିଟା ଆଳୁ।
ବ୍ରହ୍ମା।
ଛୁଆ ପଚାରିଲା, ସାରେ, ତିନିଟା ଶୂନ କଣ ଆଳୁ ଲେଖିଲ? ବ୍ରହ୍ମାକୁ ଏକ ଲେଖିଲନି, ବିଷ୍ଣୁକୁ ଦୁଇ ଲେଖିଲନି, ଶିବକୁ ତିନି ଲେଖିଲନି? ସାର୍ କହିଲେ, ନାଇଁ ରେ, ତୁ ମାୟାରେ ମାୟା, ସବୁ ଭୁଲ। ନା ମାନେ ନା, ଗୋଟେ ପିଲା ସ୍କୁଲରେ ପାଠ ପଢିଲା, ପରୀକ୍ଷା ଦେଲା, ଯଦି ଭୁଲ ଲେଖିଲା ନମ୍ବର କେତେ ପାଇବ?
ଆଳୁ।
ନା ଆଳୁ ପାଇବ ସାରେ? ନା, ବ୍ରହ୍ମା ସୃଷ୍ଟି କରୁନି, ତେଣୁ ସେ ପ୍ରଥମ ଆଳୁ।
ଆଳୁ।
ବିଷ୍ଣୁ ପାଳନ କରୁନି, ସେ ସେକେଣ୍ଡ ଆଳୁ।
ଦ୍ୱିତୀୟ ଆଳୁ।
ଶିବ ସଂହାର କରୁନି, ସେଇଟା ଥାର୍ଡ ଆଳୁରେ।
ଆରେ, ସେଇଥିପାଇଁ ଆଳୁ ରେଟ୍ ବଢୁଛି କି ରେ?
ତେଣୁ ବିଷ୍ଣୁ ପାଳନ ନ କରି ଲକ୍ଷ୍ମୀ ପାଳନ କରୁଛି, ବିଷ୍ଣୁ ନାଁ ନଉଛି। ଜନ୍ମ କରେ ମା ନା ଜନ୍ମ କରେ ବୋପା? ସୃଷ୍ଟି କରୁଅଛି ସାବିତ୍ରୀ ସିନା ମାତାରୁ ପରେ, ରୂପେ ନାମ ଦେଉଛି ସିନା ବିଧାତା ମାନେ। ଭୁଲ ନା ପିଲେ ଠିକ? ତିନିରେ ସଂସାରକୁ କାଳକୁ ଖାଉଛି କିଏ? କଲା କାଳକୁ ଗୋବର କରୁଛି ଏକା କାଳୀ ରୂପରେ, ଲହ ଜିହ୍ୱା ଚାଟୁଛି ସିନା ବିଶ୍ୱ ଭାଇ। ଭୁଲ କହିଲେ ଆଜ୍ଞା?
ଠିକ।
କାଳୀ ରୂପରେ ଖାଉଛି। ତେଣୁ କାଳୀ ରୂପେ ହୋଇ ଭାଇଆ ଦିନେ ଶିବ ଗିଳିଲା, ଭାରିଆ ରୂପରେ ଚାଟୁଛି ସିନା ତେର ଗଲା। ଏଇଥିପାଇଁ ବାଇଆ ଗୀତରେ ବାଇଆ ବାବା କହିଲେ।
କଣ କହିଲେ?
କହିଲେ, ମାଟି ତ ହସ୍ତେ ଧରାଇ ଦେଲା କାରଣ।